ପଶ୍ଚିମବଙ୍ଗରୁ ଏବେ ଏଭଳି ଦୃଶ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କାରଣ ପାଲଟିଛି। କାରଣ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବାକୁ ଜୋରଦାର ଅଭିଯାନ ଚାଲିଛି। ତୁରନ୍ତ ଫେରିଯାଅ, ନହେଲେ ପରିଣାମ ଭୋଗିବ, କଡ଼ା ଚେତାବନୀ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଫଳରେ ବିଠାରୀ ହାକିମପୁର ସୀମାରେ ଫେରିଯିବାକୁ ଅନୁପ୍ରବେଶକାରୀଙ୍କର ଲମ୍ବା ଲାଇନ୍ ଲାଗିଛି। ଏ ଦୃଶ୍ୟ ଓଡ଼ିଶାରେ ବି ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ବାଂଲା ଅନୁପ୍ରବେଶକାରୀ ବାଂଲାଦେଶ ଫେରିଯିବେ ନା ଓଡ଼ିଶାକୁ ପଶି ଆସିବେ, ଏହା ଏବେ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର ପରି ଜିଲ୍ଲାରେ ବାଂଲାଦେଶୀଙ୍କ ଆଡ୍ଡା ରହିଛି।
नहीं, बांग्लादेश से आए थे।
कब आए थे?
हो गया, 2-3 साल हो गया।
कैसे आए थे?
वही हम लोग को दूसरा आदमी लेके आया था।
ସେପଟେ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଓଡ଼ିଶା ପାଇଁ ଏହା କଦାପି ଚିନ୍ତାଜନକ ପରିସ୍ଥିତି ନୁହେଁ, ଏହା ଅତି ଛୋଟ ସମସ୍ୟା ବୋଲି ସେ କହିଛନ୍ତି। ସେଭଳି ଅନୁପ୍ରବେଶକାରୀଙ୍କ ଉପରେ ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ ବର୍ଷଠୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଓ ଅନୁପ୍ରବେଶକାରୀଙ୍କୁ ନିସ୍ତାର ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ପଶ୍ଚିମବଙ୍ଗ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ଲକ୍ଷେ ଲକ୍ଷେ। ଏଠି ଆଙ୍କ ସରକାର ବା କ'ଣ କହିଥିଲେ, କେଉଁମାନଙ୍କୁ ଦିଆଯାଇଛି ଭାରତ ଛାଡ଼ ନୋଟିସ୍? ସେମାନଙ୍କ ସଂଖ୍ୟା ବା 141 ନା 31। 141 ଲୋକ ପାଇଁ 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା।
ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏ ସମ୍ପର୍କରେ ସଜାଗ ଅଛନ୍ତି ଏବଂ ଗତ ବର୍ଷରୁ ଚିହ୍ନଟ ପ୍ରକ୍ରିୟା ବି ଆମେ ଆରମ୍ଭ କରିଛୁ। କିଛି ଲୋକ ଡିପୋର୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ବି ସେ କାର୍ଯ୍ୟକ୍ରମ ପୁରା ରହିବ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କୁ କୌଣସି ମତେ ନିସ୍ତାର ନାହିଁ।
ବର୍ଷ ପରେ ବର୍ଷ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାର କିଛି ଜିଲ୍ଲାରେ ଆଡ୍ଡା ଜମାଇଛନ୍ତି। ଏପରିକି ସେମାନଙ୍କ ଯୋଗୁଁ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବାର ନଜିର ବି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।